ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ଅଛି ଡେଲି ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ଆପଣମାନଙ୍କର 33 ନମ୍ବର ସିରିଜ୍, ଛଅଟି ଅପଡେଟ୍ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଅପଡେଟ୍ ଅଛି ଆପଣମାନଙ୍କର ଏଥର ସିଟିର ଆପଣମାନଙ୍କ ନାମ ଲେଖା ବନ୍ଦ ହେଇଛି, କିନ୍ତୁ ନେକ୍ସଟ ଇୟର୍ ହେବ। ଆଉ ନେକ୍ସଟ ଇୟର୍ ହେବ, ଏଇ ଇୟର୍ ହେବନି, ତା ମଝିର ଜେଟି ରିକ୍ରୁଟମେଣ୍ଟକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି, ସେ ବିଷୟରେ ଜାଣିବା। ଦୁଇ ନମ୍ବର ଅଛି ପରିବର୍ତ୍ତିତ ଗାଇଡ଼ଲାଇନରେ ୱେଷ୍ଟେଡ୍ ଆପ୍ଲାଏ ଆପଣମାନଙ୍କର ଆରମ୍ଭ ହେଉଛି, କାଲିଠୁ ଆରମ୍ଭ ହେଲାଣି। କ'ଣ ଆପଣମାନଙ୍କର କିଛିଟା ପରିବର୍ତ୍ତନ, ଯେଉଁଟାକି ଛୋଟ ଛୋଟ ପରିବର୍ତ୍ତନ ହେଇଛି, ସେ ବିଷୟରେ ଦେଖିବା। ତିନି ନମ୍ବର ଅଛି କଟ୍ ଅଫ୍ ସହିତ ASO, ଯେଉଁଟାକି ଆପଣମାନଙ୍କର ଆସିଷ୍ଟାଣ୍ଟ ସେକ୍ସନ ଅଫିସରର ସାନି ମେରିଟ୍ ଲିଷ୍ଟ ଆସିବ, ସେ ବିଷୟରେ ଦେଖିବା। ଚାରି ନମ୍ବର ଅଛି ଆପଣମାନଙ୍କ ଅପଡେଟ୍, ହାଇସ୍କୁଲ ଶିକ୍ଷକ ନିଯୁକ୍ତି ସିଲାବସ୍ ଆପଣମାନଙ୍କର ଚେଞ୍ଜ ହେବ, ସେ ବିଷୟରେ ଦେଖିବା, ହେବ କି ନାହିଁ, କ'ଣ ଆପଣମାନଙ୍କର ଚାଲିଛି। ପାଞ୍ଚ ନମ୍ବର ଅପଡେଟ୍ ଅଛି ନକଲି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାରେ ରୋକ ଲାଗିବ, କେମିତି କ'ଣ ରୋକ ଲାଗିବ ସେ ବିଷୟରେ ଦେଖିବା। ଛଅ ନମ୍ବର ଅଛି ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ନର୍ମାଲ ବିଏଡ୍ ଯେଉଁମାନେ କରିଛନ୍ତି, ସେମାନେ ହିନ୍ଦୀ ଆଉ ସାଂସ୍କ୍ରିଟ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ଆମର ବର୍ତ୍ତମାନ କ୍ଲାସ୍ ଚାଲିଛି ସ୍ପେଶିଆଲି CHT ପାଇଁ, OTET ପାଇଁ ଆଉ ଆପଣମାନଙ୍କର JTC ପାଇଁ। ଆଉ ଗୋଟେ କଥା ହେଲା ଓଏସଟେଟ୍ ପାଇଁ ମଧ୍ୟ ଆପଣମାନଙ୍କର CHTର ପେଡାଗୋଜି ସହିତ ସେମ୍ ଓଏସଟେଟ୍ର ଆପଣମାନଙ୍କର କ୍ଲାସ୍ ମଧ୍ୟ ବହୁତ ଜଲ୍ଦି ଆପଣମାନଙ୍କର ହେବାକୁ ଯାଉଛି। କ୍ଲାସ୍ ଗୁଡ଼ିକ ଫ୍ରି ଅଫ୍ କଷ୍ଟ, ଆପଣମାନେ ଆଟେଣ୍ଡ କରିପାରିବେ। ତ ଯିବା ନୋଟିଫିକେସନ୍ ବିଷୟରେ ଦେଖିବା। ଏ ବର୍ଷ ଆପଣମାନଙ୍କର ମଧ୍ୟ ସିଟି ନାମ ଲେଖା ବନ୍ଦ। ଆପଣମାନେ ଜାଣିଥିବେ ପ୍ରିଭିୟସ୍ ଇୟର୍ ବନ୍ଦ ହେଇଥିଲା ଆଉ ଏଇ ବର୍ଷ ବନ୍ଦ ହେଇଛି। କ'ଣ ଅଛି ଦେଖନ୍ତୁ, ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆପଣମାନଙ୍କର ସିଟି ନାମ ଲେଖା ହେବ ନାହିଁ। ସିଟି ନାମ ଲେଖା ସମ୍ପର୍କରେ ଯେଉଁଟାକି STRT, ଯେଉଁଟାକି ଆପଣମାନଙ୍କର SCERT ଏଯାଏଁ କୌଣସି ନିଷ୍ପତ୍ତି ନେଇନଥିବାରୁ ଚଳିତ ବର୍ଷ ନାମଲେଖା ବନ୍ଦ ହେବ ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ଆସନ୍ତା ବର୍ଷ ଜୁନ୍ ମାସରୁ ସିଟି ନାମଲେଖା ନେଇ ଯୋଜନା କରୁଥିବା ସୂଚନା ମିଳିଛି। ଆସନ୍ତା ବର୍ଷ ଜୁନ୍ ମାସ, କାହିଁକିନା ଜଲ୍ଦି କରିବେ। ଏଥର ଡିଲେ ହେଲା ବୋଲି ସେମାନେ କହିଲେ ମାର୍କ ବେସିସ୍ରେ ଆସିବ, ମାର୍କ ବେସିସ୍ରେ ଆସିବାକୁ ବହୁତ ବିରୋଧ ହେଲା, ତାପରେ ଏଇ ବର୍ଷ ବନ୍ଦ ହେଇଛି। କଥା ହେଲା କାହିଁକି ବିରୋଧ ହେଇଥିଲା ନା ଦେଖନ୍ତୁ, ରାଜ୍ୟରେ ବିଭିନ୍ନ ଡାଏଟ୍, ETI ଆଉ ବାଏଟ୍ ଗୁଡ଼ିକରେ ଆପଣମାନଙ୍କର ଚଳିତ ବର୍ଷ ନାମଲେଖା ହେବ ନାହିଁ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନାମଲେଖା ପ୍ରକ୍ରିୟା ଆୟୋଜନ ନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଯଦିଓ ଶିକ୍ଷାବର୍ଷ ଆରମ୍ଭରେ ବିନା ପ୍ରବେଶିକା ପରୀକ୍ଷାରେ ଏହି ନ୍ୟୁଜ୍ ଆପଣମାନଙ୍କର ଆସିଥିଲା ନାମଲେଖା କରିବା ପାଇଁ, ମାତ୍ର ଏହାକୁ ନେଇ ବିବାଦ ଦେଖାଯିବା ପରେ SCERT ଆପଣମାନଙ୍କର ପ୍ରବେଶିକା ଆଧାରରେ ନାମଲେଖା ପାଇଁ ବିଚାର ବିମର୍ଶ କରିଥିଲା। ମାତ୍ର ଦୀର୍ଘ ଦିନ ହେବ, ଏଇ ପଏଣ୍ଟ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ନିଯୁକ୍ତି ନ ହେବାରୁ ବିଗତ କିଛି ବର୍ଷ ହେଲା ସିଟି ଅଧ୍ୟୟନ କରି ମଧ୍ୟ ପିଲାଙ୍କୁ ନିଯୁକ୍ତି ନ ମିଳିବା ଆଦି ଦିଗରେ ସମୀକ୍ଷା କରିବା ପରେ ବିଭାଗ ସିଟି ନାମଲେଖା ବନ୍ଦ ପାଇଁ ନିଷ୍ପତ୍ତି କରିଛି। ବୁଝିଲା ତ? ଆପଣମାନେ ଜାଣିଥିବେ, ଯେଉଁମାନେ DElEd କରିଛନ୍ତି, 2016 ମସିହାରୁ ରିକ୍ରୁଟମେଣ୍ଟ ଆସିନି, ସେମାନେ ସବୁ ଏବେ ବି ଅଛନ୍ତି, ତାଙ୍କୁ ପୋଷ୍ଟିଂ ଦିଆଯାଇନି। ବୁଝିଲା? ସେଥିପାଇଁ ଆପଣମାନଙ୍କ ନିଷ୍ପତ୍ତି ହେଇଛି। କିନ୍ତୁ ଏଇଠି ଦେଖନ୍ତୁ, ମାତ୍ର ଆସନ୍ତା ଜୁନ୍ ମାସରୁ ନାମଲେଖା ପ୍ରକ୍ରିୟା ଆରମ୍ଭ କରିବାକୁ SCERT ସ୍ଥିର କରିଛି। କଥା ରହିଲା ଆପଣମାନଙ୍କର JTC recruitment ଆସିନାହିଁ ବୋଲି ଆପଣମାନଙ୍କର ସିଟି ଏଇଥର ଆସିଲା ନାହିଁ। ବୁଝିଲା? ନେକ୍ସଟ ଇୟର ଆପଣମାନଙ୍କର ଆସିବ ଜୁନରେ। ଏଇଟା ବି ଗୋଟେ ପ୍ରକାର ଆପଣମାନଙ୍କର ଇଣ୍ଡିକେଟ୍ କରୁଛି କି JTC recruitment ଆପଣମାନଙ୍କର ଜୁନ୍ ଆଗରୁ ଆପଣମାନଙ୍କର ନିହାତି JTC ଆସିଥିବ। ଏଇଟା ଆପଣମାନଙ୍କର ଗୋଟେ ପଜିଟିଭ ହିସାବରେ ନିଅନ୍ତୁ, କାହିଁକିନା ଏଇଥର ପ୍ରାଥମିକ ଶିକ୍ଷକର ନିଯୁକ୍ତି ନାହିଁ ବୋଲି ସିଟି ଆସିଲା ନାହିଁ। ବୁଝିଲା ତ? ଜୁନରେ ଆସିବ ମାନେ ନିହାତି ଆପଣମାନଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ କିଛି ଆସିଲେ ହିଁ ଆସିବ, ନହେଲେ ପୁଣି ଆପଣମାନଙ୍କର ସେଟାକୁ ବିରୋଧ ହେବ, ସେମାନେ କାହିଁକି ଜୁନରେ କାଢ଼ିବେ? ବୁଝିଲା ତ? ସେଇଟା ଡିଟେଲ୍ସ ରହିଛି, ଏଇଟା ଆପଣମାନେ ପଜିଟିଭଲି ନିଅନ୍ତୁ। ତ ନେକ୍ସଟ ଇୟର ଆପଣମାନଙ୍କର ଆସିବ, 200ରୁ ଅଧିକ ଶିକ୍ଷକ ଯେହେତୁ ବସିକି ରହିଛନ୍ତି, ରିକ୍ରୁଟମେଣ୍ଟ ନା ସରି ଆପଣମାନଙ୍କର ସିଟି ପୁଣି ବାହାରିବ, କାହିଁକିନା ସେମାନେ ଏବେ ବସିକି ସାଲାରୀ ନେଉଛନ୍ତି। ଛାଡ଼ନ୍ତୁ, ଯିବା ନେକ୍ସଟ ଅପଡେଟ୍ ବିଷୟରେ। ମପାଯିବ ଆପଣମାନଙ୍କର ସ୍କୁଲ ପିଲାଙ୍କ ଦକ୍ଷତା। ଏବେ ଆପଣମାନଙ୍କର ଜାଣିଥିବେ, ତୃତୀୟରୁ ନବମ ଶ୍ରେଣୀ ପିଲାମାନଙ୍କର ମିଡ୍ ଟର୍ମ ପରୀକ୍ଷା 17ରୁ ଷ୍ଟାର୍ଟ ହେଉଛି। କେବଳ ଯେବେଠୁ ଆପଣମାନଙ୍କର କୋଭିଡ ପରଠୁ ବାହାରିଲାଣି, କୋଭିଡ ପରଠୁ ନା ଆପଣମାନଙ୍କର କେବଳ ଏକ୍ଜାମ ହିଁ ପିଲା ଦେଉଛନ୍ତି, ସ୍କୁଲରେ ପାଠ ହିଁ ଯେଉଁଟାକି ଚାଲିନି। LRP exam ହଉ, ସିଏ ଆପଣମାନଙ୍କର ଦୁନିଆ ସାରା ଏକ୍ଜାମ, ପିଲାମାନେ ଏକ୍ଜାମ ହିଁ ଦେଉଛନ୍ତି। ଏତେ ପର୍ଯ୍ୟନ୍ତ ଯେତିକି ପଢ଼ିବା କଥା ସେତିକି ବି ପଢ଼ାଯାଉନି। ଛାଡ଼ନ୍ତୁ, ଯିବା ଏବେ ନେକ୍ସଟ ବିଷୟରେ। ହାଇକୋର୍ଟରେ ASO ନିଯୁକ୍ତି ପ୍ରକ୍ରିୟାର ମାମଲା, 2016 ନୀତି ଅନୁସାରେ ଫଳ ପ୍ରକାଶ କର। 2016ରେ କ'ଣ ଆସିଥିଲା ନା ଆପଣମାନଙ୍କର କଟ୍ ଅଫ୍ ଆସିଥିଲା। ବୁଝିଲା? ଆଉ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ମାର୍କ ମେନସନ୍ ଥିଲା। କିନ୍ତୁ ଏଇଥର ଯେଉଁ ବିଜ୍ଞପ୍ତି ବାହାରିଥିଲା ନା, ଏଇଥର ବିଜ୍ଞପ୍ତିରେ କ'ଣ ଲେଖାଯାଇଥିଲା ନା କେବଳ ଆପଣମାନଙ୍କର ରୋଲ୍ ନମ୍ବର ଦେଇ ଦିଆଯିବ ଯେଉଁମାନେ ସିଲେକ୍ଟେଡ୍ ହେଇଛନ୍ତି, କାହିଁକି ନା ମାର୍କ ହେଉଛି, ସେମାନେ କହୁଛନ୍ତି କି ମାର୍କଟା ହେଉଛି ଏଇଟା ଗୋଟେ ପର୍ସନାଲ ଜିନିଷ, ତ ସେଟାକୁ ସେମାନେ ଦେଇନାହାନ୍ତି, ସେଥିପାଇଁ କେବଳ ରୋଲ୍ ନମ୍ବର ଦେଇଛନ୍ତି। କିନ୍ତୁ ଯେତେବେଳେ ହାଇକୋର୍ଟରେ କେସ୍ ହେଇଥିଲା, ଆପଣମାନେ ଜାଣିଥିବେ, କେସ୍ ଫଳରେ କାଲି ଜଣାଯାଇଛି କି ସେମାନେ କଟ୍ ଅଫ୍ କାଢ଼ିବେ ଆଉ ସମସ୍ତଙ୍କ ମାର୍କ ମେନସନ୍ କରିବେ, ରୋଲ୍ ନମ୍ବର ସହିତ କିଏ କେତେ ମାର୍କ ରଖିଛି ମେନସନ୍ କରିବେ, ଯେଉଁଦ୍ୱାରା କଟ୍ ଅଫ୍ କେତେ ଗଲା, ଆମେ କେତେ ମାର୍କ ପିଲାମାନେ ରଖିଲେ ନା ସେଟା ଜାଣିପାରିବେ। ଏଇଟା ନିହାତି ଗୋଟେ ଭଲ ଜିନିଷ। କେବଳ ରୋଲ୍ ନମ୍ବର ଦେଇଦେଲେ କରପସନ୍ ହେଇଗଲେ ବି ଆପଣମାନେ ଜାଣିପାରିବେନି କିଏ କ'ଣ କଲା। କିନ୍ତୁ କଟ୍ ଅଫ୍ ସହିତ ମାର୍କ, ରୋଲ୍ ନମ୍ବର, ନେମ୍ ଦେଲେ ନା ଆପଣମାନେ ଜାଣିପାରିବେ କେତେ ମାର୍କ ରଖିଲେ, କିଏ କେତେ ମାର୍କ ରଖିଲା ଆଉ କେତେ କଟ୍ ଅଫ୍ ଗଲା, ସେ ବିଷୟରେ ଜାଣିପାରିବେ। ବୁଝିଲା? ସେଥିପାଇଁ ଆଉ ଥରେ ଆପଣମାନଙ୍କର ସାନି ଆସିବ। ନେକ୍ସଟ ଦେଖନ୍ତୁ, ଗଠନ ହେବ ଭାରତୀୟ ଉଚ୍ଚଶିକ୍ଷା କମିଶନ। ଶୀତ ଅଧିବେଶନରେ ଆପଣମାନଙ୍କର କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଆଣିବ ବିଲ୍, ଯଦ୍ୱାରା କି ଆପଣମାନେ ଯେଉଁ ସବୁ ବାହାରି ପଡ଼ୁଛନ୍ତି ନକଲି ବିଶ୍ୱବିଦ୍ୟାଳୟ ସବୁ ଯେଉଁ ରହୁଛନ୍ତି, ଯେଉଁଠି ପାରିଲେ ସେଇଠି ଖୋଲୁଛନ୍ତି, ଯାହା ସବୁ ଖୋଲୁଛନ୍ତି, UGC ସେଥିପାଇଁ ଗୋଟେ କମିଶନ ଆଣିବ। ଆଣିଲା ପରେ ଆପଣମାନଙ୍କର ସେସବୁ ଜିନିଷ ଗୁଡ଼ା ନା ବନ୍ଦ ହେବ। ବୁଝିଲା? ଏବେ ଯିବା ନେକ୍ସଟ ଅପଡେଟ୍ ବିଷୟରେ। ଏଇଟା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ଗୋଟେ ହେଲା ଆପଣମାନଙ୍କର OSTକୁ ନେଇକି, ଆଉ ଗୋଟେ ହେଲା ଆପଣମାନଙ୍କର କାଲି ଯେଉଁ ଗାଇଡ଼ଲାଇନ୍ ଦୁଇଟାକ ଆସିଛି OSTT, ଆଉ ଗୋଟେ ରିଜଲ୍ୟୁସନ୍ ଆସିଛି ଯେଉଁଟାକି ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟକୁ ନେଇକି। ତ ସେ ବିଷୟରେ ଆଗେ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ କଥା ଦେଖିବା, ତାପରେ OSTT କଥା ଦେଖିବା। ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ ଯେଉଁ ଆସିଛି ନା, ଆପଣମାନେ ବହୁତ ସାରା କନଫ୍ୟୁଜ୍ ହେଉଛନ୍ତି କି ସାର୍, ସିଲାବସ୍ ତାର ଚେଞ୍ଜ ହେବ। ଏଇଠି ଯେଉଁ ଜିନିଷଟା ଆପଣମାନଙ୍କର ଲେଖୁନି କି, ଦେଖନ୍ତୁ, ଏଇଠି ଯେଉଁ ଲେଖୁଛି scheme and syllabus of examination, ଆପଣମାନଙ୍କର ଏଇ ଜିନିଷଟା ଆକ୍ଚୁଆଲି କ'ଣ ଦେଖନ୍ତୁ, ଏଇଟା ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟରେ ବାହାରିବ, ସେଇ ଜିନିଷଟା ଏଇଠି ଲେଖାଯାଇଛି। ଆଉ ଗୋଟେ ପଏଣ୍ଟ ଏଇଠି ଆପଣମାନଙ୍କର ଅଛି, ସେଇଟା ବି ମୁଁ ଦେଖାଉଛି, ଯେଉଁଟା ଆପଣମାନଙ୍କ ମନରେ ଡାଉଟ୍ କ୍ରିଏଟ୍ କରୁଛି। ଦେଖନ୍ତୁ, ଏଇଠି ଯେଉଁ ପଏଣ୍ଟଟା ଅଛି, ଏଇଟା ଆପଣମାନଙ୍କର ଅଛି OSSTET ଯେଉଁମାନେ ଏଥର ବି ଆପ୍ଲାଏ କରିଛନ୍ତି ନା, ସେମାନେ ବି ଆପ୍ଲାଏ କରିପାରିବେ। Who will appear OSSTET ଯେଉଁଟାକି 2022 କାହିଁକିନା ଆପ୍ଲାଏ ସେମାନେ ବି କରିପାରିବେ। କଥା ରହୁଛି ଆମର ସିଲାବସ୍ ଚେଞ୍ଜ ହେବା କଥାଟା କେଉଁଠୁ ଆସୁଛି ନା, ଏଇଠି ଦେଖନ୍ତୁ, ଏଇ ଯେଉଁ ସିଲେକ୍ସନ୍ ପ୍ରୋସିଡର, ଏଇ ଯେଉଁ ପଏଣ୍ଟ ଲେଖାଯାଇଛି ଆପଣମାନଙ୍କର ବିଟା, ଦ ରିକ୍ୱାରିଂ ଯେଉଁଟାକି authority shall prepare the syllabus in consultation with OSSC। ଏଇ ପଏଣ୍ଟ ଆପଣମାନଙ୍କୁ କ'ଣ କହୁଛି ନା, ଆପଣମାନଙ୍କ ଯେଉଁ ରିକ୍ରୁଟିଂ ଏଜେଣ୍ଟ ଯେଉଁଟାକି ଅଥରିଟି ସବୁ ରହିଛନ୍ତି ନା, ତ ସେମାନେ OSSC ସହିତ କଣ୍ଡକ୍ଟ କରିକି ଆପଣମାନଙ୍କର ସିଲାବସ୍ ପ୍ରିପେୟାର କରିବେ। ଏଇ ପଏଣ୍ଟଟା ଯେଉଁ ଆପଣମାନଙ୍କ ଲେଖିଦେଇଛି, ଏଇଠି ଆପଣମାନଙ୍କ ମନରେ କ୍ୱେଶ୍ଚେନ୍ ଆସୁଛି ଆପଣମାନଙ୍କର ସିଲାବସ୍ ଚେଞ୍ଜ ହେବ। କିନ୍ତୁ ସାର୍, ସିଲାବସ୍ ଏଇଟା ରହିଛି, ଏଇ ଯେଉଁ ଆସିଲା ଆପଣମାନଙ୍କ ରିଜଲ୍ୟୁସନଟା, ଏଇଟା ନେକ୍ସଟ ଯେବେ ବି ଆପଣମାନଙ୍କର ଯେଉଁଟାକି ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଯେଉଁଟାକି TGTରେ ଆପଣମାନଙ୍କର ଆସୁଛି ନା, ଏଇଟା ସବୁ ବର୍ଷ ପାଇଁ ବାସ୍ ଏଇ ରିଜଲ୍ୟୁସନ୍ ରହିଲା, ବାସ୍ ଖାଲି ଟିକେ ଟିକେ ଚେଞ୍ଜ କରିବେ, ସେଇଥିପାଇଁ ଏ ପଏଣ୍ଟ ଲେଖାଯାଇଛି। କଥା ରହୁଛି ସିଲାବସଟା ଏଇଟା ହେଉଛି ସିଲେକ୍ସନ୍ ପ୍ରୋସେସଟା ଏମିତି ହୁଏ। ଅଲରେଡ଼ି ଆପଣମାନଙ୍କର ସିଲାବସ୍ ସେମ୍ ହିଁ ରହିବ, କାହିଁକିନା ଗୋଟେ କଥା ଆପଣମାନେ ଭାବନ୍ତୁ, ଆପଣମାନଙ୍କର OSTର ସିଲାବସ୍ ଯାହା ସବଜେକ୍ଟ ପାର୍ଟ ଆପଣମାନଙ୍କର TGT ବା ଆପଣମାନଙ୍କର CHର ଯାହା ଥିଲା ସେ ହିଁ ରହିଛି, ବୁଝିଲା? Compulsory part same. JTCରେ ବି ଯେତେବେଳେ ଆସିଲା, OTETରୁ ଆସିଲା କଣ୍ଟେଣ୍ଟ ପାର୍ଟ ଆଉ କମ୍ପଲସରି ପାର୍ଟ ସେମ୍। ତ ସିଲାବସ୍ ଆପଣମାନଙ୍କର ଚେଞ୍ଜ ହେବ ହିଁ ନାହିଁ, ବୁଝିଲା? ତ ସିଲାବସ୍ ଆପଣମାନଙ୍କର ଜମା ବି ଚେଞ୍ଜ ହେବନି, ଯାହା ବି ସିଲାବସ୍ ଅଛି ସେଇଟା ରହିବ। ଆପଣମାନେ ଏଇ ସିଲାବସ୍କୁ ନେଇକିନା ବେଶୀ ଗୋଳେଇ ଘାଣ୍ଟି ହୁଅନ୍ତୁ ନାହିଁ। ଯେଉଁ ପ୍ରିଭିୟସ୍ର ସିଲାବସ୍ ଯାହା ଅଛି ନା, ସେଇ ସିଲାବସ୍କୁ ଆପଣମାନେ କଭର କରନ୍ତୁ। ଆପଣମାନଙ୍କର କମ୍ପଲସରି, ମୁଁ ଆପଣମାନଙ୍କର 100% ଗ୍ୟାରେଣ୍ଟି ଦେଉଛି, ସେମ୍ ସିଲାବସ୍ ରହିବ, ବୁଝିଲା? ତ ଆପଣମାନେ ସିଲାବସ୍କୁ ନେଇକି ଏତେ ୱରିଡ୍ ହୁଅନ୍ତୁ ନାହିଁ। ଆଉ ଗୋଟେ କ'ଣ ଅଛି ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର କ୍ୱାଲିଫିକେସନ୍ ମାର୍କ ତ ଏଥର କିଛି ଯେଉଁଟାକି ମେନସନ୍ ନାହିଁ, ମିନିମମ୍ କ୍ୱାଲିଫିକେସନ୍ ମାର୍କ କିଛି ମେନସନ୍ ନାହିଁ। ନେକ୍ସଟ କଥା ଯେଉଁଟାକି ଆପଣମାନଙ୍କର ରହିଛି ହିନ୍ଦୀ ସାଂସ୍କ୍ରିଟ ବିଏଡ଼୍ କଥା ମୁଁ ଆପଣମାନଙ୍କୁ କହୁଥିଲି। ଦେଖନ୍ତୁ, ସାଂସ୍କ୍ରିଟରେ କେଉଁମାନେ ଆଗରୁ ଆପ୍ଲାଏ କରିପାରୁଥିଲେ ନା, କେବଳ ସାଂସ୍କ୍ରିଟରେ ଯେଉଁମାନେ କରିଛନ୍ତି, ଯେଉଁଟାକି ଶିକ୍ଷାଶାସ୍ତ୍ରୀରେ ବିଏଡ଼୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରୁଥିଲେ। କିନ୍ତୁ ପ୍ରିଭିୟସ୍ ରିକ୍ରୁଟମେଣ୍ଟ ପାଖରୁ ଆପଣମାନଙ୍କର normal B.Ed, B.Ed from any NCTE recognise institution, ଏଇ ଯେଉଁ ଜିନିଷଟା ନା ରହିଯାଇଛି, ଯଦ୍ୱାରା କି ନର୍ମାଲ ବିଏଡ଼୍ ପିଲା ଯେଉଁମାନଙ୍କର ବ୍ୟାଚଲର୍ସ ଡିଗ୍ରୀ ମାନେ +3ରେ ସାଂସ୍କ୍ରିଟ ଗୋଟେ ଇଲେକ୍ଟିଭ୍ସ କିମ୍ବା ଅପସନାଲ୍ କିମ୍ବା ଅନର୍ସ କିମ୍ବା ପାସ୍ ଟପିକ୍ ଥିବ, ବୁଝିଲା, ସେଇମାନେ ବି ଆପ୍ଲାଏ କରିପାରିବେ ସାଂସ୍କ୍ରିଟ। ତ ଏଠି ଫାଇଦା ହେଉଛି ଯେଉଁମାନଙ୍କର ସାଂସ୍କ୍ରିଟ +3ରେ ଥିଲା, ଆଇଦର ଇଲେକ୍ଟିଭ୍ସ ହଉ, ଅପସନାଲ୍ ହଉ, ଅନର୍ସ ହଉ, ପାସ୍ ହଉ, ସେମାନେ ବି କିନ୍ତୁ ଆପ୍ଲାଏ କରିପାରିବେ। କିନ୍ତୁ କଥା ହେଲା ବିଏଡ଼୍ ସେମାନେ ଏଇ ଯେଉଁ OSTET ବି ସେମାନେ ସାଂସ୍କ୍ରିଟରେ ଦେଇକି ବି ପାସ୍ କରିବା ଦରକାର, ବୁଝିଲା? ସେମାନେ ବି ଆପଣମାନଙ୍କର ବିଏଡ଼୍, ନର୍ମାଲ ବିଏଡ଼୍ ପିଲା ଦେଇପାରିବେ, ଶିକ୍ଷାଶାସ୍ତ୍ରୀ ନ କଲେ ବି ଚଳିବ। ସେମିତି ହିନ୍ଦୀ ଟିଚରରେ ଦେଖନ୍ତୁ, ହିନ୍ଦୀ ଟିଚର ବି ଆପଣମାନଙ୍କର ନର୍ମାଲ ବିଏଡ଼୍ ପିଲାଙ୍କୁ ନେଉଛି, କିନ୍ତୁ ସେମିତି +3ରେ ଆପଣମାନଙ୍କର ହିନ୍ଦୀ ଥିବା ଦରକାର, ବୁଝିଲା? Hindi as an electives, optional, honours ଆଉ ପାସ୍ ଥିବା ଦରକାର। ସେମିତି ଓଏସଟେଟ୍ ବି ଆପଣମାନେ ହିନ୍ଦୀ ଇଏ ପକେଇକି ପାସ୍ କରିବା ଦରକାର। କିନ୍ତୁ ଆପଣ କହିବେ, ମୁଁ ଓଏସଟେଟ୍ ପାସ୍ କରିଯାଇଛି ଆର୍ଟ୍ସରେ, ମୁଁ ପକେଇବି ଆସିକି ସାଂସ୍କ୍ରିଟରେ, ତ ସେମିତି ହେଇପାରିବ ନାହିଁ। ସେଥିରେ ବି ପାସ୍ କରିବା ଦରକାର, ତା ସହିତ ଆପଣମାନଙ୍କର +3ରେ ଏଇସବୁ ଟପିକ୍ ଥିବା ଦରକାର। ନେକ୍ସଟ ଅପଡେଟ୍, ଓଏସଟେଟ୍ ଆପ୍ଲାଏ ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଜାଣିଥିବେ। ଓଏସଟେଟ୍ର ବାସ୍ କେତେଟା ଗାଇଡ଼ଲାଇନ୍ ଯେଉଁ ଚେଞ୍ଜ ହେଇଛି, ସେଇଟା ଦେଖିବା। ଆପଣମାନଙ୍କର 2.5 ଘଣ୍ଟା ଯେଉଁ ଏକ୍ଜାମ୍ ହୁଏ, ସେଇ 2.5 ଘଣ୍ଟା ହେବ। 150 ମାର୍କର ଏକ୍ଜାମ୍ ହୁଏ, ସେଇ 150 ମାର୍କ ହେବ। ମଲ୍ଟିପୁଲ୍ ଚଏସ୍ ସବୁ ହେବ ଆଉ ଆପଣମାନଙ୍କର 150 ମିନିଟ୍ ରହିବ। ନେଗେଟିଭ୍ ମାର୍କିଂ ଆପଣମାନଙ୍କର ନାହିଁ। There shall be no negative marking. ବିଷୟ ଆପଣମାନଙ୍କର ଯାହା ଟପିକ୍ ଥିଲା ସିଲାବସ୍ରେ, ସେମ୍ ଟପିକ୍ ରହିବ। କ୍ୱାଲିଫିକେସନ୍ ମାର୍କ ଆପଣମାନଙ୍କର ପ୍ରିଭିୟସ୍ରେ କୋରିଜେଣ୍ଡମ୍ ଦେଇକି ଚେଞ୍ଜ ହେଇଥିଲା, କିନ୍ତୁ ଏଥର ଫାଷ୍ଟରୁ ଚେଞ୍ଜ ହେଇଯାଇଛି 45% UR category ପାଇଁ, ମାନେ 68 ମାର୍କ, ବୁଝିଲା? ଆଉ 35% ଆପଣମାନଙ୍କର SEBC, SC, ST candidate ମାନଙ୍କ ପାଇଁ ଆପଣମାନଙ୍କର ଯେଉଁଟାକି 53, 54, 53 ମାର୍କ ହେଲେ ଆପଣମାନଙ୍କର ପାସ୍ ହେବେ। ତ ନେକ୍ସଟ ଅପଡେଟ୍ ଯେଉଁଟାକି ଆପଣମାନଙ୍କର ରହିଛି, ଆଉ କ'ଣ ଚେଞ୍ଜ ହେଇଛି? 53 ମାର୍କ ଆପଣମାନେ ରଖିଲେ, ଯେଉଁଟାକି 52.5 ହେଉଛି ଆପଣମାନଙ୍କର 35%। କିନ୍ତୁ ଆପଣମାନଙ୍କର ଯେହେତୁ ମାଇନସ୍ ମାର୍କ ନାହିଁ, ତାହେଲେ ଆପଣମାନଙ୍କୁ 53 ମାର୍କ ରଖିବା ପାଇଁ ପଡ଼ିବ। ତ 53 ମାର୍କ ଯେଉଁଟାକି ରହୁଛି ଆପଣମାନଙ୍କର SC, ST, PH ଆଉ SEBC category ପାଇଁ, ଆଉ 68 ମାର୍କ ରହୁଛି ଆପଣମାନଙ୍କର UR candidate ମାନଙ୍କ ପାଇଁ। ତ ମାର୍କ ରିଡ୍ୟୁସ୍ ହେଇଛି, ଆପଣମାନେ ପାସ୍ କରିପାରିବେ। ନେକ୍ସଟ କଥା ହେଲା, ଗୋଟେ ବଡ଼ ଯେଉଁଟାକି ପରିବର୍ତ୍ତନ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଭ୍ୟାଲିଡିଟି ଆପଣମାନଙ୍କର ଲାଇଫ୍ ଟାଇମ୍ ହେଇଯାଇଛି। ସେଇଟା ଆପଣମାନେ ଯେବେ ବି ଆପ୍ଲାଏ କରିଥିଲେ ନା, ଆପଣମାନଙ୍କର ଏବେ ବି ଯେଉଁ ଆପ୍ଲାଏ କରିବେ, ପ୍ରିଭିୟସରେ ବି ଯେଉଁ ଆପ୍ଲାଏ କରିଥିଲେ, ଆପଣମାନଙ୍କର ଭ୍ୟାଲିଡିଟି ଆପଣମାନଙ୍କର ଲାଇଫ୍ ଟାଇମ୍ ହେଇସାରିଛି, ଯେତେ ପର୍ଯ୍ୟନ୍ତ ଆପଣମାନେ ଅପର ଏଜ୍ ଲିମିଟ୍ ପହଞ୍ଚି ନାହାନ୍ତି, ବୁଝିଲା? ତ ଯେଉଁମାନେ ମାର୍କ ବଢ଼ାଇବା ପାଇଁ ଚାହିଁବେ, ହଁ, ଏଇ ଗୋଟେ କ୍ୱେଶ୍ଚନ୍ ଆସୁଛି, ସାର୍, ଆମେ ମାର୍କ ବଢ଼ାଇବା ପାଇଁ ଚାହୁଁଛୁ, ମୋର ଏତିକି ମାର୍କ ଅଛି, ମୁଁ ଆଉ ଥରେ ଦେବି, କିନ୍ତୁ କେଉଁଟା ମୋର କାଉଣ୍ଟ ହେବ? ମୋର ରିସେଣ୍ଟଟା କାଉଣ୍ଟ ହେବ କି ନା? ଆପଣମାନଙ୍କର ଯେଉଁଟାରେ ମ୍ୟାକ୍ସିମମ୍ ମାର୍କ ଅଛି, ଆପଣମାନେ ସେଇଟାକୁ ପ୍ରଡ୍ୟୁସ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ, ବୁଝିଲା? ତ ଆପଣମାନେ ଯେଉଁଟାରେ ମ୍ୟାକ୍ସିମମ୍ ମାର୍କ ଅଛି, ପ୍ରଡ୍ୟୁସ୍ କରିବେ। ତ ଆପଣମାନେ ମାର୍କ ଯେଉଁମାନେ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନେ ଦେଇପାରିବେ, କିମ୍ବା ଯେଉଁମାନେ ପ୍ରାକ୍ଟିସ୍ ପାଇଁ ଚାହୁଁଛନ୍ତି, ଦେଇପାରିବେ। ନେକ୍ସଟ କଥା ଦେଖନ୍ତୁ, ୱେଟେଜ୍ କଥା ଦେଖାଯାଇଛି। ୱେଟେଜ୍ ଆପଣମାନଙ୍କର ଦିଆଯିବ ଯେଉଁଟାକି ରିକ୍ରୁଟମେଣ୍ଟ ପ୍ରୋସେସ୍ର, କିନ୍ତୁ ଏଠି ୱେଟେଜ୍ ଅଲଗା କଥା କୁହାଯାଇଛି। ଏଠି ଆପଣମାନଙ୍କର ଓଏସଟେଟ୍ ମାର୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଏଡ୍ ହେବାର ଚାନ୍ସ ହିଁ ନାହିଁ। ନେକ୍ସଟ କଥା ଏଠି ଦେଖନ୍ତୁ, conduct of OSSTET examination syllabus ଆପଣମାନଙ୍କର ଆସିଯାଇଛି। ଏଇଠି ଗୋଟେ ପଏଣ୍ଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ଏକ୍ଜାମିନେସନ୍ ସେଣ୍ଟର ନା ଆଗରୁ ଆପଣମାନଙ୍କର ପରମାନେଣ୍ଟ ନହେଲେ କରେସ୍ପଣ୍ଡେନ୍ସ ଯେଉଁଟାକି ଆଡ୍ରେସ୍ ରହୁଥିଲା, କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ରେଣ୍ଡମଲି ଏକ୍ଜାମିନେସନ୍ ସେଣ୍ଟର ଦିଆଯିବ, ବୁଝିଲା? ଆଉ ଆପଣମାନଙ୍କର ପରମାନେଣ୍ଟ କିମ୍ବା କରେସ୍ପଣ୍ଡେନ୍ସ ଆଡ୍ରେସ୍ରେ ହେବ ନାହିଁ। ରେଣ୍ଡମଲି ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରରେ ଆପଣମାନଙ୍କର ସେଣ୍ଟର ପଡ଼ିବ, ହେଡ଼କ୍ୱାର୍ଟର ପାଖାପାଖିରେ ଆପଣମାନେ ଯାଇକି ଦେଇପାରିବେ। ତ ଏଇ ଯେଉଁ ଚାଲିଥିଲା ମାଲ ପ୍ରାକ୍ଟିସ୍, ତାକୁ ହିଁ ଅଟକେଇବା ପାଇଁ ଏ ହିଁ ହେଇଛି। ତ ଏତିକି ସାରା ଅପଡେଟ୍। ତ ଭାବୁଛି ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଅପଡେଟ୍ ଦେଇପାରିଛି ବା ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।